ଗରଦପୁର ବ୍ଲକ ଚିତ୍ରୋତ୍ପଳା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ। ମହୋତ୍ସବରେ ମୀନାବଜାର ଉତ୍ସବ ଚାଲିଥିବା ସମୟରେ ମେଳା ବୁଲିବାକୁ ଆସିଥିବା କିଛି ଯୁବକଙ୍କ ସହିତ ସ୍ଥାନୀୟ ଲୋକଙ୍କର ବଚସା ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଏତେ ଉଗ୍ର ରୂପ ହୋଇଥିଲା ଯେ ହାତାହାତି ସ୍ଥିତି ଉପୁଜିଥିଲା। ଖବର ପାଇ ଘଟଣାସ୍ଥଳରେ ପାଟକୁରା ପୁଲିସ ପହଞ୍ଚି ଗଣ୍ଡଗୋଳକୁ ରୋକିବା ସହିତ ଘଟଣାକୁ ନିୟନ୍ତ୍ରଣାଧୀନ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ହାତାହାତିର ଭିଡିଓ। ତେବେ ମହୋତ୍ସବରେ ଅସାଧୁ ଶ୍ରେଣୀର ବ୍ୟକ୍ତିଙ୍କୁ ଜବତ କରିବାକୁ ଏବଂ ବିଶୃଙ୍ଖଳା ରୋକିବାକୁ ଆବଶ୍ୟକୀୟ ପୁଲିସ ନିୟୋଜିତ ଅଛନ୍ତି। ମହୋତ୍ସବ ଚାଲିଥିବା ସମୟରେ ଗୋଷ୍ଠୀ ସଂଘର୍ଷ। ଗରଦପୁର ବ୍ଲକ ଚିତ୍ରୋତ୍ପଳା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ। ମୀନାବଜାର ଉତ୍ସବ ଚାଲିଥିବା ସମୟରେ ମେଳା ବୁଲିବାକୁ ଆସିଥିବା କିଛି ଯୁବକଙ୍କ ସହିତ ସ୍ଥାନୀୟ ଲୋକଙ୍କର କିଛି କଥାକୁ ନେଇ ବଚସା ହୋଇଥିଲା। ଏହାପରେ ବଚସା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ହାତାହାତି ମାରପିଟ ସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଏ ଖବର ପାଇ ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଥିଲା। ଗଣ୍ଡଗୋଳକୁ ରୋକିବା ସହିତ ଘଟଣାକୁ ନିୟନ୍ତ୍ରଣାଧୀନ କରିଛନ୍ତି। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏହି ହାତାହାତିର ଭିଡିଓ।